ଲୋକ ନିଜ ସ୍ୱାର୍ଥ ପାଇଁ ଏଠି ଛାଡ଼ିଦେଇ ସେଠି ପଶୁଛି, ସେଠି ଛାଡ଼ିଦେଇ ସେଠି ପଶୁଛି। ପାଖରୁ ଦେଖିଲେ ଜଣାପଡ଼ିବ। ଅନେକ ଲୋକ ଗାନ୍ଧୀଙ୍କୁ ନ ପଢିକି ଗାନ୍ଧୀଙ୍କୁ ଗାଳି କରନ୍ତି, ମାର୍କ୍ସକୁ ନ ପଢିକିରି ମାର୍କ୍ସକୁ ଗାଳି କରନ୍ତି। ଜାଣ ଯେ ଗୋଟେ ବ୍ୟକ୍ତି କଣ କରୁଛି ଏବଂ ତାକୁ ଅଧାରୁ ହିସାବ। ସେଇଥିପାଇଁ କୁହାଯାଏ ଯେ ଯେକୌଣସି ଶାସକର ବିଚାର କଲାବେଳେ ଶାସନ ସରିବାର 10 ବର୍ଷ ପରେ ବିଚାର କରିବ ଏବଂ ଯାହାର ବ୍ୟକ୍ତିତ୍ୱର ବିଚାର କଲାବେଳେ ସେ ସମୟକୁ ଯିବ, କାହିଁକି ସେ କଥାଟି କଲେ। ଦୂରରୁ ରହି ବିଚାର କରିବା, ଦୂରରୁ ରହି କଥା କହିବା ସବୁଠାରୁ ଗୋଟାଏ ଅପ୍ରାସଙ୍ଗିକ କଥା। ଜନ୍ମଦିନ ଗୋଟାଏ ପବିତ୍ର ସମୟ। ଜନ୍ମଦିନ ମାଧ୍ୟମରେ ଯେଉଁମାନେ ଗୁରୁଜନ ସେମାନେ ଆଶୀର୍ବାଦ କରନ୍ତି। ଆଶୀର୍ବାଦ କରନ୍ତି କଣ ପାଇଁ? ଶୁଭେଚ୍ଛା ଜ୍ଞାପନ କରି ଆଶୀର୍ବାଦ କରନ୍ତି ଯେ ତୁମେ ଦୀର୍ଘଜୀବୀ ହୁଅ।
ସାର୍, ଆଜି ଏଇଠି ଯେଉଁ ଜୟଦେବ ଭବନରେ ଆପଣ ଆସିଛନ୍ତି, ସୌମ୍ୟରଞ୍ଜନ ସାର୍ ଆସିଛନ୍ତି, କ'ଣ ଏଠି ଆଜି?
ଆଜି ସୌମ୍ୟବାବୁଙ୍କର ୭୧ତମ ଜନ୍ମଦିବସ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏବଂ ଶୁଭେଚ୍ଛୁ ସେମାନଙ୍କ ତରଫରୁ ପାଳନ କରାଯାଉଅଛି। ଏହି ଜନ୍ମଦିନକୁ ଆମେ ସମ୍ପୂର୍ଣ୍ଣ ଭାବେ ଏକ ଉତ୍ସର୍ଗୀକୃତ ଜୀବନ ଏବଂ ସଫଳତାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ସୌମ୍ୟବାବୁ, ସେଥିପାଇଁ ଜନ୍ମଦିନଟିକୁ ପାଳନ କରାଯାଉଛି। ଏଥିରେ କୌଣସି ପ୍ରକାର ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟ କରାଯାଉନାହିଁ। ସମାଜସେବା ଓ ଜନହିତକର କାର୍ଯ୍ୟକୁ ଆଗକୁ ନେବାରେ ସୌମ୍ୟବାବୁ ରାଜ୍ୟ ନୁହଁ, ସମଗ୍ର ଦେଶର ଏକ ଉଦାହରଣ।
ସାର୍, ସାର୍ଙ୍କର ଅନେକ ବହି ବି ଏଠି ରହିଛି, ଅନେକ ରାଇଟର ଆସିଛନ୍ତି, କ'ଣ କହିବେ?
ଏହି ପରିପ୍ରେକ୍ଷୀରେ ଏତିକି କହିବି, ଓଡ଼ିଶା ଗଣମାଧ୍ୟମ ଜଗତରେ ଯଦି ସବୁଠୁ ଅଧିକା ମିଡ଼ିଆ କିଙ୍ଗ, ଗଣମାଧ୍ୟମ ରଜା କୁହାଯାଏ, ସେ ହେଲେ ଇଷ୍ଟର୍ଣ୍ଣ ମିଡ଼ିଆ। ଇଷ୍ଟର୍ଣ୍ଣ ମିଡ଼ିଆର ଇଏ ହେଲେ ସୌମ୍ୟବାବୁ ପ୍ରତିଷ୍ଠାତା। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ, କନକ ଟିଭି, ରେଡ଼ିଓ ଚକୋଲେଟ୍, ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ସାମାଜିକ ଅନୁଷ୍ଠାନ, ରାଜନୈତିକ ଜୀବନରେ ବିଧାୟକ ଭାବେ ଖଣ୍ଡପଡ଼ାରୁ, ସାଂସଦ ଭାବେ ଭୁବନେଶ୍ୱରରୁ ବିଭିନ୍ନ ତାଙ୍କର ଅନେକ ସଫଳତାର ଗାଥା ରହିଛି। ବିଭିନ୍ନ ଆନ୍ଦୋଳନ, ଜନହିତକର କାର୍ଯ୍ୟରେ ସାମିଲ କରି କିଭଳି ସମାଜରେ ଉନ୍ନତି ହେବ ଏବଂ ରାଜ୍ୟ ଏବଂ ଦେଶରେ ଆମର ଅନୁଷ୍ଠାନ ଏ ଯେଉଁ ସୌମ୍ୟବାବୁ ନେତୃତ୍ୱ ନେଉଛନ୍ତି, ସେ ଅନୁଷ୍ଠାନ ଆଗେଇବ, ସବୁ ଜିନିଷ ସହିତ ଯେତେ କହିଲେ ବି କମ୍ ପଡ଼ିବ ତାଙ୍କର।
ଆଜ୍ଞା, ଆଉ ସବୁ ସାର୍ କିଏ ଗେଷ୍ଟ ଆସିଛନ୍ତି?
ଏଥିରେ ତ ଯିଏ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପତ୍ର ପତ୍ରିକାର ଲେଖକ, ପ୍ରକାଶକ, ଶୁଭେଚ୍ଛୁ, ରାଜନେତା।
ସାର୍, ଗୌରହରି ସାର୍ ବି ଆସିଛନ୍ତି।
ଗୌରହରି ସାର୍ ଆସିଛନ୍ତି, ପ୍ରଫେସର ଦାସଗଣୁ ଅଛନ୍ତି, ଆପଣଙ୍କର ଅନେକ ସମାଜସେବୀ ଆସିଛନ୍ତି। ସମସ୍ତଙ୍କ ନାଁ ଯଦି କହିବା ତାହେଲେ ଆମ ପାଖେ ସମୟ କମ୍ ପଡ଼ିବ।
ସାର୍, ଆପଣଙ୍କର ତ ବନ୍ଧୁତା ବହୁତ ରହିଛି ସୌମ୍ୟରଞ୍ଜନ ସାର୍ଙ୍କ ସହିତ, କ'ଣ କହିବେ?
ବନ୍ଧୁତା ନୁହଁ, ସେ ଆମର ଗୋଟେ ପରିବାର କହିଲେ ଆମେ ଚଳିବ। ତାଙ୍କୁ ଆମେ ଆମର ଆଦର୍ଶ ଭାବେ ମାନୁ, ବଡ଼ ଭାଇ ଭଳି ମାନୁ। ତେଣୁ ତାଙ୍କ ଆଶୀର୍ବାଦ ଆମକୁ ନିତାନ୍ତ ଆବଶ୍ୟକ, ସମାଜକୁ ଆବଶ୍ୟକ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜରୁରୀ। ସେ ଜଣେ ଦରଦୀ ମଣିଷ।
ଆଜ୍ଞା।